ତେଲ, ବିନା ଅଣ୍ଡା ଓ ବିନା ଓଭେନରେ ବନେଇନେବା ସୁପର ସ୍ପଞ୍ଜି, ସୁପର ଟେଷ୍ଟି ଟୁଟି ଫ୍ରୁଟି କେକ୍। ଆଶା କରୁଛି ଆଜିର କେକ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ଆହୁରି ବହୁତ ଗୁଡ଼ିଏ କେକ୍ର ରେସିପି ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି ଆଉ ତାର ଲିଙ୍କ୍ ମଧ୍ୟ ସବୁ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ। ଏବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ମଇଦା, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ। ତା ସହିତ ନେଇଯାଇଛି ଘର ତିଆରି ଚିନିର ଗୁଣ୍ଡ। ଗୋଟା ଚିନିକୁ ଶୁଖା ବ୍ଲେଣ୍ଡିଂ ଜାର୍ରେ ଚିକଣ ଭାବରେ ପାଉଡ଼ର କରି ଗ୍ରାଇଣ୍ଡ କରିନେଲା ପରେ ଖଦଡ଼ା ଅଂଶ ନ ରହିବା ପାଇଁ ତାକୁ ଚାଲୁଣି ସାହାଯ୍ୟରେ ଛାଣି ନେଇଛି, ଯେଉଁଟାକି ଆପଣ ମଧ୍ୟ ରେଡ଼ିମେଡ଼୍ ଚିନିର ଗୁଣ୍ଡ କିମ୍ବା ଆଇସିଂ ସୁଗାର ନେଇପାରିବେ। ଆରାମସେ ରାସନ ଦୋକାନ କିମ୍ବା ସୁପର ମାର୍କେଟରେ ମିଳିଯାଉଛି କିମ୍ବା ଅନଲାଇନ୍ ମଧ୍ୟ। କିଛି ନେଇଛି ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ଏଠି ମୁଁ ଏଇ କପ୍ରେ ସବୁ ଜିନିଷକୁ ମାପି ନେଇଛି, ଯେଉଁଟାକି ହେଉଛି 125 ଗ୍ରାମର। ଆପଣଙ୍କୁ ମୁଁ ଏଠି ରେକମେଣ୍ଡ କରିବି ଯେ ବିଶେଷ କରି ପରଫେକ୍ଟ କେକ୍ ତିଆରି ହେବା ପାଇଁ ଆପଣ ଏମିତିଆ କପ୍, ଗିନା କିମ୍ବା ଚାମଚ ଯେଉଁ ବି ଜାଗା ନେଉଛନ୍ତି, ସେ ସମାନ ଜାଗାରେ ସବୁ ଜିନିଷକୁ ମାପି ନିଅନ୍ତୁ, ତ ଆପଣଙ୍କର କେକ୍ ପୁରା ପରଫେକ୍ଟ ତିଆରି ହେବ। ଯେହେତୁ ଏଠି ଆମେ ତେଲ ୟୁଜ୍ କରୁନାହାନ୍ତି, ତେଣୁ ଦହି ନେଉଛନ୍ତି, କିନ୍ତୁ ଯଦି ଦହି ଖାଆନ୍ତିନି ତେବେ ଆ ଜାଗାରେ ରିଫାଇନ୍ ତେଲ ନେଇପାରିବେ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ତେଲକୁ ନେଇ କେକ୍ର ରେସିପି ଅପଲୋଡ଼ ହେଇଛି ଆଉ ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତା ସହିତ ନେଇଯାଇଛି କିଛି କଲରଫୁଲ୍ ଟୁଟି ଫ୍ରୁଟି, ରେଡ୍, ଗ୍ରୀନ୍, ୟେଲୋ କଲର୍ର। ମିଲ୍କ ପାଉଡ଼ର ନେଇଛି। ଏଠି ମୁଁ ଅମୁଲର ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ପସନ୍ଦ, ବହୁତ କ୍ରିମି ଆଉ ରିଚ୍ ରହିଥାଏ। ନହେଲେ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଆଉ ଆ ଜାଗାରେ ମିଠା ପାଇଁ ନେଇପାରିବେ ମଧ୍ୟ କଣ୍ଡେନ୍ସଡ ମିଲ୍କ, ଯାହାକୁ ମିଠାଇ ମେଟ୍ କିମ୍ବା ମିଲ୍କ ମେଡ୍ ବି କୁହାଯାଇଥାଏ। ତା ସହିତ ନେଇଯାଇଛି ବେକିଂ ସୋଡ଼ା, ବେକିଂ ପାଉଡ଼ର, କେକ୍ର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବା ପାଇଁ ଭ୍ୟାନିଲା ଏସେନ୍ସ ଆଉ ତା ସହିତ କିଛି ଲୁଣ। ତ ଏବେ ଦେଖନ୍ତୁ, ଆମେ କେକ୍କୁ ବେକ୍ କରିବା ପାଇଁ ଘର ତିଆରି ଓଭେନର ସେଟଅପ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା ବେସ୍ ବାଲା ଚଉଡ଼ାର କଡ଼େଇ ନେଇଯାଇଛି। ଆପଣ ତସଲା, ପ୍ରେସର କୁକରରେ ବି ବେକ୍ କରିପାରିବେ କେକ୍କୁ। ଆଗରୁ ଆମ ଚ୍ୟାନେଲରେ ସେଥିରେ ମଧ୍ୟ କେମିତିଆ କେକ୍ ତିଆରି ହେବ ତାର ରେସିପି ଅପଲୋଡ଼ ହେଇଛି ଆଉ ତାର ଯେତେ ସବୁ କେକ୍ର ରେସିପି ରହିଛି ତାର ସବୁ ଲିଙ୍କ୍ ପାଇଯିବେ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ ଦେଇଦେଉଛି କିଛି ଲୁଣ ଆଉ ତାପରେ ଦେଇଦେଉଛି ଏମିତିଆ ଗୋଟେ ୱେୟାର ଷ୍ଟାଣ୍ଡ, ନହେଲେ ତ ଏମିତିଆ ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକିରି ବି ଦେଇପାରିବେ। ଆଉ ତାପରେ ଆକୁ ଆମେ କଭର୍ କରିଦେବା ଲିଡ୍ ଦେଇକି। ଆଉ ଯଦି ଆପଣଙ୍କର ଲିଡ୍ରେ ଅଛି ଏମିତିଆ କିଛି ହୋଲ୍, ତେବେ ସେଥିରେ ଯେମିତିଆ ଏୟାର ଭିତରକୁ ନ ଯାଏ କିମ୍ବା ନ ବାହାରେ, ତ ତାକୁ ଆପଣ ଭଲ ଭାବରେ ସିଲ୍ ବି କରିଦେବେ। ତ ଇଏ ଆମର ଘର ତିଆରି ଓଭେନର ସେଟଅପ୍ ହେଇଗଲା। ଆକୁ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଉପରେ ଲୋ ଫ୍ଲେମ୍ରେ ହିଁ ବସେଇ ନେବା, ଆରାମସେ ଇଏ ପୁରା ଭଲ ଭାବରେ ଗରମ ହେଇଯିବା ପାଇଁ। ଯଦି ଆପଣ ଓଭେନ୍ ମାଇକ୍ରୋୱେଭ୍ ୟୁଜ୍ କରୁଛନ୍ତି, ତେବେ ତାକୁ ଆପଣ 180 ଡିଗ୍ରୀ ସେଲସିୟସରେ ମଧ୍ୟ ପ୍ରିହିଟ୍ କରିନେଇପାରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏବେ ଆମେ କେକ୍ ଟିନ୍ କିମ୍ବା କେକ୍ ମୋଲ୍ଡକୁ ରେଡ଼ି କରିନେବା, ଯେଉଁଥିରେ ଆପଣ କେକ୍ର ବ୍ୟାଟରକୁ ଢାଳିକି କେକ୍କୁ ବେକ୍ କରିବେ ସେଇ ଜାଗାକୁ। ତ ଏଠି ଦେଖନ୍ତୁ, ଆମେ ହାର୍ଟ ସେପ୍ର ଆଜି ତିଆରି କରିବା ଆମର କେକ୍କୁ, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବ। ଆପଣ କେଉଁ ବି କେକ୍ ଟିନ୍କୁ ନେଇକି ବନେଇ ପାରିବେ, ରାଉଣ୍ଡ ହଉ, ସ୍କୋୟାର, ରେକ୍ଟାଙ୍ଗଲ, କେଉଁଥିରେ ବି, କିମ୍ବା ମୋଟା ବେସ୍ ବାଲା ଟିଫିନ୍, ଷ୍ଟିଲ୍ର ଟିଫିନ୍ ବକ୍ସରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଆମର କେକ୍ ବେକ୍ ହେଲା ପରେ ଆରାମସେ ବାହାରି ଯିବା ପାଇଁ ଏ ଭିତରେ ଚାରିଆଡ଼େ ସବୁଠି ଭଲସେ ଲଗେଇ ନେଉଛି ମୁଁ ରିଫାଇନ୍ ତେଲ କିଛି, କିମ୍ବା ଆପଣ ଘିଅ ନହେଲେ ତ ବଟରକୁ ତରଳେଇକି ବି ଲଗେଇ ପାରିବେ। ଆଉ ତା ସହିତ ଏଠି ଦେଖନ୍ତୁ, କିଛି ମଇଦାକୁ ମଧ୍ୟ ସବୁଆଡ଼େ ଭଲ ଭାବରେ ଏମିତିଆ କରିକି ଡଷ୍ଟ କରି ନେଉଛି ଆଉ ସବୁଆଡ଼େ ମଇଦା ବି ଯେମିତିଆ କୋଟ୍ ହେଇଯିବ। ତାପରେ ବଳି ଯାଇଥିବା ମଇଦାକୁ ଏମିତି ଆମେ କାଢ଼ି ନେବା। ତ ଦେଖିପାରିଲେ ଆମର ଆମେ କେକ୍ ଟିନ୍କୁ କେତେ ବଢ଼ିଆ ସେ ଏଠି କୋଟ୍ କରି ନେଇଛନ୍ତି। ଯଦି ଏମିତିଆ ବି ନାହିଁ, ତେବେ ଆପଣ ଡାଇରେକ୍ଟ ବି ବଟର ପେପର ବି ୟୁଜ୍ କରିପାରିବେ କାଟିକି ଆ ଭିତରେ। ତ ଏଠି ତ ଇଏ ବି ହେଇଗଲା। ଆକୁ ମନେ ରଖନ୍ତୁ, ଆଗରୁ ହିଁ ଏମିତିଆ ରେଡ଼ି କରିଥିବେ କେକ୍ର ବ୍ୟାଟର ବନେଇବା ପୂର୍ବରୁ, କାରଣ ବ୍ୟାଟର ବନେଇଲା ପରେ ଆମକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଢାଳିକି ତାକୁ ବେକ୍ କରିବାର ଅଛି। ତାପରେ କେକ୍ର ବ୍ୟାଟରକୁ ତିଆରି କରିବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେଉଛି 6 ବଡ଼ ଚାମଚ ମୋଟା ଦହି କିମ୍ବା ଗୋଟେ କପ୍। ତା ସହିତ ସେଇ ସମାନ ଚାମଚରେ ମଧ୍ୟ ମାପି ଦେଇଦେଉଛି ମିଡ଼ିୟମ୍ ମିଠା ପାଇଁ 5 ବଡ଼ ଚାମଚ ଚିନିର ଗୁଣ୍ଡ, ଯେଉଁଟାକି ଚା କଫି ସହିତ ମଧ୍ୟ ଖାଇବା ପାଇଁ ପରଫେକ୍ଟ ରହିଥାଏ। ବଢ଼ିଆ ବେକରୀ ଷ୍ଟାଇଲର ବାସ୍ନା ଆଉ ଟେଷ୍ଟ କେକ୍ର ଆସିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଭ୍ୟାନିଲା ଏସେନ୍ସ। ଏବେ ଆମେ ସବୁ ଜିନିଷକୁ ପୁରା ଭଲ ଭାବରେ ଫେଣ୍ଟି ନେବା ଏମିତିଆ ହ୍ୱିସ୍କ ବଲୁନ୍ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ। ତ 2-3 ମିନିଟ୍ ଆକୁ କଣ୍ଟିନ୍ୟୁଅସଲି ଫେଣ୍ଟି ନେଲା ପରେ ଆପଣ ଦେଖିପାରୁଛନ୍ତି କେତେ କ୍ରିମି ଟେକ୍ସଚର୍ ଆସିଯାଇଛି। ତ ଏମିତିଆ ହିଁ ହେବା ଦରକାର। ତାପରେ ଏଠି ମୁଁ ଗୋଟେ ଛଣା ରଖିନେଇଛି, ଯେଉଁଥିରେ କି ଆମକୁ ସବୁ ଶୁଖା ଜିନିଷକୁ ଛାଣିବାର ଅଛି। ତ ଏଠି ମୁଁ ଦେଇଦେଉଛି ପୁରା 2 କପ୍ କିମ୍ବା 250 ଗ୍ରାମର, ଯେମିତି କହିଥିଲି, 16 ବଡ଼ ଚାମଚ ମଇଦା। ତା ସହିତ ଏଇ ବଡ଼ ଷ୍ଟିଲ୍ ସମାନ ଚାମଚରେ ମଧ୍ୟ 4 ବଡ଼ ଚାମଚ ମାପି ଦେଇଦେଇଛି ମିଲ୍କ ପାଉଡ଼ର, କିମ୍ବା ଜାଗାରେ ଯଦି କଣ୍ଡେନ୍ସ ମିଲ୍କ ନେଉଛନ୍ତି ତେବେ ଦହି ଚିନି ଫେଣ୍ଟିଲା ସମୟରେ ଦେଇଦେବେ। ତାପରେ ଅଧା ବଡ଼ ଚାମଚ ପୁରା ଫ୍ଲାଟ୍ କରିକି ଦେଇଦେଉଛି ବେକିଂ ପାଉଡ଼ର, କିମ୍ବା ବଡ଼ ଷ୍ଟିଲ୍ ଚାମଚରେ ମଧ୍ୟ ଅଧା କରିକି ଦେଇଦେବେ ବେକିଂ ପାଉଡ଼ରକୁ। ତାପରେ 2 ପିଞ୍ଚ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଦେଇଦେବା ଏଠି ଆମେ ବେକିଂ ସୋଡ଼ା, ଗୋଟେ ପିଞ୍ଚ ଲୁଣ।
ତାପରେ ଦହି ସହିତ ଶୁଖା ଜିନିଷକୁ ସବୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ଅଳ୍ପ ଅଳ୍ପ କରି ସିଝେଇ ରଖିଥିବା କ୍ଷୀରକୁ ଦେଇଦେବା, କିନ୍ତୁ ରୁମ୍ ଟେମ୍ପରେଚରରେ କ୍ଷୀର ରହିଥିବା ଦରକାର। ତାପରେ ଯେତିକି ଦରକାର କ୍ଷୀର ଦେଇକି ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା, କିନ୍ତୁ ମନେ ରଖନ୍ତୁ ପୁରା ଜୋରସେ ଗୋଳେଇବେନି, ନହେଲେ ତ ସ୍ପଞ୍ଜି କେକ୍ ହେବା ଜାଗାରେ ନିଦା ହେଇଯାଇଥାଏ। ତ ଯେକୌଣସି ଗୋଟେ ଡିରେକ୍ସନରେ ହାଲକା ହାତରେ ସବୁ ଜିନିଷକୁ ଗୋଳେଇ ନେବେ, ଏମିତିଆ ହ୍ୱିସ୍କ ବଲୁନ୍ ସାହାଯ୍ୟରେ, ନହେଲେ ତ ନର୍ମାଲ ସ୍ପୁନ୍ କିମ୍ବା ସ୍ପାଚୁଲା ସାହାଯ୍ୟରେ। ତ ଦେଖିପାରିଲେ, ଯେଉଁ କପ୍ରେ ମଇଦା ମାପିକି ନେଇଥିଲି ସେ ସମାନ କପ୍ରେ ଏଠି ମୁଁ ଫୁଲ୍ ଗୋଟେ କପ୍ରୁ ଟୋଟାଲ୍ 12 ବଡ଼ ଚାମଚ ଏଥିରେ କ୍ଷୀର ଦେଇଦେଇଛି, କିମ୍ବା 1/4 କପ୍। ଦେଖନ୍ତୁ, ଏଠି ବଳିଯାଇଛି। ଟୋଟାଲ୍ 3/4 କପ୍ ଏଠି ମୁଁ ୟୁଜ୍ କରିଛି। ତେଣୁ ଆପଣ ମଧ୍ୟ ସେମିତି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ହାଲକା ହାତରେ ଯେକୌଣସି ଗୋଟେ ଡିରେକ୍ସନରେ ଆକୁ ଫେଣ୍ଟନ୍ତୁ। ଆଉ ଯେମିତିକି ପୁରା ଚିକଣ ସ୍ମୁଥ୍ ରହିବ ଆମର ବ୍ୟାଟର ଏଇ କନସିଷ୍ଟେନ୍ସିର, ଆଉ ତା ସହିତ କିଛି ବି ଏଥିରେ ଆଣ୍ଟ କିମ୍ବା ମୁଣ୍ଡା ଜିନିଷ ରହିବନି। ତ ଇଏ ବି ଏଠି ଆମର ବିଲକୁଲ ଢାଳିବା ପାଇଁ କେକ୍ ଟିନ୍କୁ ଏ ବ୍ୟାଟର ରେଡ଼ି ହେଇଗଲା। ଆଉ ଅଧିକ ସମୟ ଆକୁ ବାହାରେ ଏମିତିଆ ରଖିବେନି, କାରଣ ଯେହେତୁ ଏଥିରେ ବେକିଂ ପାଉଡ଼ର ଆଉ ସୋଡ଼ା ଦିଆହେଇଛି, ଜଲ୍ଦି ଆକ୍ଟିଭେଟ୍ ହେଇଥାଏ। ତେଣୁ ଆମକୁ ଏମିତିଆ ଜଲ୍ଦି ଢାଳିବାର ବି ଅଛି, ନହେଲେ ଇଏ ପୁଣି ଆମର ଟିକେ ନିଦା ହେବାର ରିସ୍କ ରହିଥାଏ ଆଉ ସ୍ପଞ୍ଜି ବେଶୀ ହେବନି କିମ୍ବା ଫୁଲିବନି। ଏଠି ମୁଁ ଅଧା ଦେଲା ପରେ ଟୁଟି ଫ୍ରୁଟି କିଛି ଦେଇଦେଉଛି। ଆପଣ ଚାହିଁଲେ ବ୍ୟାଟରରେ ବି ସବୁ ଗୋଳେଇ ପାରିବେ, ଯେତିକି ଚାହୁଁଥିବେ ଟୁଟି ଫ୍ରୁଟି କମ୍ ବେଶୀ। ଆଉ ସବୁ ଦେଇଦେଲା ପରେ ଆଉ ଉପରେ ବି କିଛି ସଜେଇ ନେଉଛି। ଆଉ ଦେଖିପାରିଲେ, ଏଠି ମୁଁ ସବୁତକ ସଜେଇ ନେଲା ପରେ ଇଏ ଆମର ଏଠି କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଥରେ ଦୁଇଥର ପାଇଁ ଏମିତି ଟିକେ ବାଡ଼େଇ ଦେବେ। ତାପରେ ଇଏ ଆମର ବିଲକୁଲ ରେଡ଼ି ହେଇଗଲା ବେକ୍ ହେବା ପାଇଁ। ତ ଏଠି ଦେଖନ୍ତୁ, କଢ଼େଇ ଆମର ଯେଉଁ ପ୍ରି ହିଟ୍ କରିଥିଲେ ତ ପୁରା ଗରମ ଅଛି, ଯେମିତିଆ ଧୂଆଁ ବାହାରୁଥିବ ସେମିତିଆ। ତ କେୟାରଫୁଲି ଆକୁ ଥୋଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏମିତି ହାଇରେ ରଖିକି ପ୍ରଥମେ 5 ମିନିଟ୍ ବେକ୍ କରିବେ। ତାପରେ ବାକି ତକ ଆକୁ ଆମକୁ ଲୋ ଫ୍ଲେମ୍ରେ ହିଁ ବେକ୍ କରିବାର ଅଛି। ତ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଫୁଲି ଯାଇଛି। ଏବେ ଆମେ ଚେକ୍ କରିନେବା ଟୁଥପିକ୍ ଏମିତିଆ ମଝିରେ ପୁରା ବସେଇକି। ତ ଦେଖିପାରୁଛନ୍ତି, ପୁରା କ୍ଲିନ୍ ଆସିଛି, କିଛି ବି ଓଦା ବ୍ୟାଟର ଲାଗିନି, ପୁରା ଶୁଖା ଅଛି ଆମର। ଏମିତିଆ ହିଁ ହେବା ନିହାତି ଦରକାର। ତାମାନେ ଜାଣିବେ ଯେ ଭିତରୁ ପୁରା ବଢ଼ିଆ ସେ ଆମର ସିଝିକି କେକ୍ ବେକ୍ ବଢ଼ିଆ ହେଇଛି। ତ ଏମିତି ହେବା ପାଇଁ ଏଠି ମୋର ଟୋଟାଲ୍ ଲାଗିଗଲା 30 ମିନିଟ୍। ଆରାମସେ 30ରୁ 35 ମିନିଟ୍ ଭିତରେ ବେକ୍ ହେଇଯାଇଥାଏ। ବାସନର ମୋଟା ପତଳା, ତା ସହିତ ଫ୍ଲେମ୍ ଆଉ ତା ସହିତ ମଇଦାର କ୍ୱାଲିଟି ଅନୁସାରେ ଟିକେ କମ୍ ବେଶୀ ହେଇପାରେ। କିନ୍ତୁ ଆପଣ ଯେତେବେଳେ ଦେଖିବେ ଯେ ଆପଣଙ୍କର ଟୁଥପିକ୍ ଏମିତି ପୁରା କ୍ଲିନ୍ ଆସିବ, ତାମାନେ ଜାଣିବେ ଯେ ପରଫେକ୍ଟ ରେଡ଼ି ହେଇଯାଇଛି ବେକ୍ ହେଇକି। କିନ୍ତୁ ମଝିରେ ମନେ ରଖନ୍ତୁ, ଆକୁ ବାରମ୍ବାର କଭର ଖୋଲିବେନି, ନହେଲେ ତ ଫୁଲିବନି ଠିକ୍ସେ। ଆଉ ଏବେ ଏଠି ଆକୁ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆକୁ କାଢ଼ି ନେବା ଏଥିରୁ, ଆଉ କାଢ଼ିକି ବାହାରେ ଟିକେ ସମୟ ଆକୁ ଥଣ୍ଡା କରିନେବା ହାତକୁ ଛୁଇଁ ହେଲା ପରେ। ତାପରେ ଯାଇକି ଆକୁ ଏଇଥିରୁ କାଢ଼ି ନେବା କିମ୍ବା ଡିମୋଲ୍ଡ କରିନେବା। ତ ଦେଖିପାରିଲେ, କେକ୍ ଏଠି ଆମର କେତେ ସହଜରେ ଟିନ୍ ଭିତରୁ ବାହାରିଗଲା, ଆମେ ଯେହେତୁ ତେଲ ଆଉ ମଇଦା ଦେଇଥିଲେ। ଆଉ ଦେଖନ୍ତୁ, କେତେ ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସହିତ ବଢ଼ିଆ ପୁରା ଟେକ୍ସଚର୍ ବି ଆସିଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି ବି। ତ ଆକୁ ମୋର କାଟିବାରୁ ବି ଆପଣ ଦେଖିପାରୁଥିବେ, କେକ୍ ପିସ୍ ଦେଖନ୍ତୁ କେତେ ବଢ଼ିଆ ଏଥିରେ ପୁରା ଜାଲି ଜାଲି ହେଇକି ରହିଛି ଆଉ ପୁରା ସୁପର ସ୍ପଞ୍ଜି ହେଇଛି। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବିନା ତେଲର ଏ ସୁନ୍ଦର ଟୁଟି ଫ୍ରୁଟି କେକ୍କୁ ଘରେ ବନାନ୍ତୁ। ବନେଇଲା ପରେ ଆକୁ ଆପଣ ଆରାମସେ ବାହାରେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ 10ରୁ 12 ଦିନ ଯାଏଁ ବି ଷ୍ଟୋର୍ କରିକି। ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ହଉ, ବ୍ରେକଫାଷ୍ଟ, ସନ୍ଧ୍ୟାବେଳ ସ୍ନାକ୍ ଟାଇମ୍ରେ ମଧ୍ୟ କ୍ଷୀର, କଫି, ଚା ସହିତ, ନହେଲେ ତ ଦୂର ଜାଗା ଟ୍ରାଭେଲ୍ କଲେ ମଧ୍ୟ ବାହାରୁ ଛଣା ଜିନିଷ ନ ଖାଇ ଏମିତିଆ ବିନା ତେଲର ହେଲ୍ଦି ବାଲା କେକ୍ ଆପଣ ଖାଇପାରିବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।